ବ୍ରେକଫାଷ୍ଟ ଥିଲା ମିରିସାରେ, ବ୍ରଞ୍ଚ ହେଲା ଅହଙ୍ଗାମାରେ, ଇଭିନିଂ ସ୍ନାକ୍ସ କହିପାରିବେ ଯୋଉଟା ହବ ୱେଲିଗାମା। I'm so excited.
ହଁ, Not day.
ୟା ପାଇଁ ତ 10,000 ଆମେ ସ୍ପେଣ୍ଡ କରି ହିଁ ଦେବା। ତ ଆମେ କାଲି ଏଇଠୁ ଚେକ୍ ଆଉଟ୍ କରିକି ଆଉ ଗୋଟେ ନୂଆ ଜାଗା ଯିବୁ, ବଟ୍ ଦେଖିକି ଡର ଲାଗୁଛି। ଏଇଠି ବହୁତ ମୂଲ୍ୟବାନ ଜିନିଷ ସବୁ ଅଛି ନାଇଁ କି? ଆସିଥିଲୁ, ବଟ୍ ମୋଏ ମୋଏ ହେଇଗଲା ଆମର। ତ ବସ୍ରେ ଆସିଲୁ ପୁରା ଚାପି ଚୁପା ହେଇକି, ଏବେ ଆରାମସେ ବସିକି ହୋଟେଲରେ।
କୁଆଡ଼େ ଯାଉଛ?
ଆମେ ଏବେ ଯାଉଛୁ ଅହଙ୍ଗାମା। ହଁ, ଆମେ ଏବେ ଅହଙ୍ଗାମାରେ ଓହ୍ଲେଇଲୁ। I don't know bus ଭିତରେ ଶୁଣା ହେଇଥିବ କି ନାହିଁ। ତ ଆମେ ମିରିସାରୁ ଆସିଲୁ ଅହଙ୍ଗାମା। ଅହଙ୍ଗାମାରେ ଏଇଠି ଲଞ୍ଚ କରିବୁ, ବହୁତ ହି ଇନଷ୍ଟାଗ୍ରାମେବଲ୍ ଆଉ ଫେମସ୍ ଲଞ୍ଚ ପ୍ଲେସ୍ରେ, ଯାହା ନାଁ ହେଉଛି କାଇ।
ଭୟାନକ ଖରା ହଉଛି ରେ।
ଭୟାନକ ଖରା ଅଛି।
କେମିତି ଯିବା?
ଆଉ ଆମକୁ ଏବେ 1 କିଲୋମିଟର ଅଲମୋଷ୍ଟ ଚାଲିବାର ଅଛି। ତ ବେଷ୍ଟ ଅଫ୍ ଲକ୍। ବହୁତ ହି ବେଶୀ ଖରା। ଏଇଟା ହେଲା କ୍ୟାକ୍ଟସ୍ ଅହଙ୍ଗାମା। ଏଇଟା ବି ବହୁତ ଫେମସ୍ ଇନଷ୍ଟାଗ୍ରାମେବଲ୍ ସ୍ପଟ୍। ସବୁ ଜାଗା ତ କଭର କରିହବନି ଅନଫର୍ଚୁନେଟଲି।
Just you and me.
ତ ଆମେ ଏବେ କାଇରେ ଅଛୁ। ଆମ ଲଞ୍ଚ ବି ଆସିଯାଇଛି, ଯୋଉଟାକି ଆକ୍ଚୁଆଲି ବ୍ରଞ୍ଚ, କାହିଁକିନା ସେମାନେ ଆମକୁ ବ୍ରଞ୍ଚ ମେନ୍ୟୁ ଦେଲେ ଯୋଉଟା ଆଭେଲେବଲ୍ ଅଛି ରାଇଟ୍ ନାଉ। ତ ଏଇଟା ମୋର ଆଇସ୍ଡ ମୋକା ଚକୋଲେଟ୍ ଆଣ୍ଡ ଏଇଟା ହେଲା ବର୍ଗର। ବହୁତ ହି ବଢ଼ିଆ ଦେଖାଯାଉଛି ୱିଥ୍ ସମ୍ ଫ୍ରେଞ୍ଚ ଫ୍ରାଇଜ୍। କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା?
ବଢିଆ ଅଛି ଜାଗାଟା।
ସୁନ୍ଦର ଜାଗାଟା ଦେଖନ୍ତୁ।
କ୍ରେଜି ଭାଇବ୍ ଅଛି ଆଉ ଖାଇବା ହୋପଫୁଲି ଭଲ ଦବ। ଦେଖା ତ ବଢିଆ ଯାଉଛି। ଡ୍ରିଙ୍କଟା ଖାସ କଥା।
ଡ୍ରିଙ୍କଟା ଚଳିବ, ଖାଇବାଟା ବହୁତ ଟେଷ୍ଟି ଦେଖା ତ ଯାଉଛି। ଦେଖାଯାଉ, ଖାଇଲେ ଜଣା ପଡିବ।
ଭଲ ଅଛି।
ହଁ, ମାନେ ଭାଇବ୍ ଭଲ ଅଛି। ଆଉ ଏଇଠି ଦେଖନ୍ତୁ ଖେଳୁଛନ୍ତି ପିଲାମାନେ। ସୁନ୍ଦର ଅଛି। ସନସେଟଟା ବି ଏଇଠୁ ହିଁ ହୁଏ ନା? ଏଇଠି ଲୋକ ଆସନ୍ତି ସନସେଟ।
ଏଇଠି ହଉନଥିବ।
ଆଉ
ଅଲରେଡି ସନ୍ ସେଇ ଡାଇରେକ୍ସନରେ ଯାଉଛି। ସେଇ ଜାଗାରେ।
ଆଚ୍ଛା, ଓକେ। ଆଚ୍ଛା, ସେପଟ ସାଇଡରେ ସନସେଟ ବି ଏନ୍ଜୟ କରିହବ, ଯୋଉଟା କି ଆମେ ଏବେ କରିବାନି।
ବଟ୍ ସନସେଟ୍ ତ ଆମେ କ୍ଲିଫ୍ରେ
ଆଜି ଆମେ ଦି କ୍ଲିଫରେ କରିବା, ଯୋଉଟା କି ମିରିସାରେ ହିଁ ଅଛି ନା ଦି କ୍ଲିଫଟା?
କ୍ଲିଫ୍ଟା ଅଛି।
ମିରିସା।
ୱେଲିଗାମା।
ୱେଲିଗାମାରେ, ଓକେ, ୱେଲିଗାମାରେ।
ଏଇଟା ବି ୱେଲିଗାମା କିନ୍ତୁ ଜଣା।
ତ ଆମର ବ୍ରେକଫାଷ୍ଟ ଥିଲା ମିରିସାରେ, ଆଉ ବ୍ରଞ୍ଚ ହେଲା ଅହଙ୍ଗାମାରେ, ଆଉ ତାପରେ ଡିନର ଅର୍ ଇଭିନିଂ ସ୍ନାକ୍ସ କହିପାରିବେ ଯୋଉଟା ହବ ୱେଲିଗାମାରେ। I'm so excited.
ହଁ, ୱେଲିଗାମା।
Yes, ଦେଖିବା ଖାଇବା। ପୁରା ଜାଏଣ୍ଟ ବର୍ଗର ହେଇଛି ନାଇଁ? ଟେଷ୍ଟ କେମିତି ଲାଗୁଛି? ବଢିଆ ହେଇଛି ନା? ଦେଖିକି ହିଁ ବହୁତ ଟେଷ୍ଟି ଲାଗୁଛି। ମୁଁ ତ ଖାଇନି ଏବେ ଯାଏଁ, ସେ ଖାଉଛନ୍ତି।
ଡିପ୍ଟା ଟିକେ ପକେଇ ଦେଇକି ଖାଇଲେ ବଢିଆ ଲାଗୁଛି।
ଆଚ୍ଛା, ମାନେ ମେୟୋନିଜଟା, ଏଗ ମେୟୋନିଜଟା ପୁରା ନାଇଁ? ବଢିଆ ଅଛି। ଆଉ ତାପରେ ଏଇଟା ଟିକେ ଗୋଟେ ଢୋକ ନାଇଁ, ଟେଷ୍ଟ ରଖିବାର ଅଛି ପାଟିରେ।
ଆଗେ ଖାଲି ଖା, ତାପରେ ଟିକେ ଡିପ୍ଟା ପକେଇ ଖା। ଯୋଉ ମେୟୋନିଜଟା ବଢିଆ ଲାଗୁଛି।
ବାପରେ, ଏଇଟା ବହୁତ ବଡ ଅଛି।
ବହୁତ ବଡ ଅଛି। ଆହ, ଏଟା ତ ଖାଲି।
ଡିପ୍ଟା ପଡ଼ିକି ଅଛି ଟିକେ।
ତା ଭିତରେ ବି ପଡ଼ିଛି।
ଡିପ୍ଟା ଆଉ ଥରେ ମଗେଇବା। ନାଇଁ, ମୁଁ ଖାଇବି, ତୁ ଖା।
କ୍ୟାମେରାରେ ଦେଖାଉଛି।
ବାह! Chicken burger.
Yummy, yummy, yummy.
ଚଟଣିଟା ବି ଟିକେ ମିଠା ଅଛି ନା ତା ଭିତରେ ଯୋଉ।
ସେଇଟା ହିଁ କହିଲି, ଇମଲି ଚଟନି।
ଇମଲି ଚଟଣିଟା ନା ବଢିଆ ଲାଗେ ମତେ ଇମଲି ଚଟଣି ବର୍ଗରରେ।
ହଁ। ତ ଆମେ ଏବେ କୋଉଠିକି ଆସିଲେ?
ଏଟା ହଉଛି ତଲପେ ବିଚ୍।
ହଁ, ଏଇଟା ହେଲା ତଲପେ ବିଚ୍। ଆଉ ଆସି ତ ଥିଲୁ ଆମେ ଗୋଟେ ଆକ୍ଟିଭିଟି କରିବାକୁ, ବଟ୍ ଦେଖିକି ଡର ଲାଗୁଛି, କାହିଁକି ନା ବର୍ଷା ଯୋଗୁ, ମାନେ ବର୍ଷା ପ୍ରେଡିକ୍ସନ ଅଛି ଏବେ ଘଣ୍ଟେ ଯାଏଁ। ତ ଜୁଆର ପୁରା ବହୁତ ଜୋରସେ ବଢି ଯାଇଛି। ମୁଁ ଦେଖୁଛି ଆମେ କଣ କରିବାକୁ ଆସିଥିଲୁ। ଜୁଆର ଦେଖନ୍ତୁ, ଜୁଆର ବହୁତ ବଢି ଯାଇଛି। ଆମେ ଆକ୍ଚୁଆଲି ଏଇଟା ସୁଇଙ୍ଗ କରିବାକୁ ଆସିଥିଲୁ, ତ ଆମେ ତ କରିପାରିବୁନି, ଅନ୍ୟମାନେ ଯିଏ କରୁଛନ୍ତି ଖାଲି ସେଇଟାକୁ ରେକର୍ଡ କରିଦବା। ଆଉ ଦେଖିବାକୁ ବହୁତ ଇଜି ଲାଗୁଛି, ବଟ୍ ବାପରେ, ବହୁତ ଡର ଲାଗୁଛି। ବର୍ଷା ପାଗ ହେବାରୁ ଆମେ ତ ଭିଜିବା, କିନ୍ତୁ ଏଇଠି ବହୁତ ମୂଲ୍ୟବାନ ଜିନିଷ ସବୁ ଅଛି ନାଇଁ କି? କ୍ୟାମେରା, ମୋବାଇଲ କ୍ୟାମେରା, ୱାଲେଟ୍, ଟଙ୍କା ପଇସା ସବୁ ଅଛି, ପାସପୋର୍ଟ ବଗେରା ବି ଅଛି। ତ ତାକୁ ବ୍ୟାଗକୁ ରେନକୋଟ୍ ପିନ୍ଧା ହଉଛି ଏବେ।
ପାନି।
ଆଉ ଏଇ ଯୋଉ ରୋପ୍ ସୁଇଙ୍ଗଟା ଆମେ କରିବାକୁ ଆସିଥିଲୁ, ଏଟା ଆପଣ ଯଦି କରିବାକୁ ଚାହିଁବେ ତ ତଲପେ ବିଚ୍ ପାଖରେ ଏଇଠି ଗୋଟେ ଅଛି ରାସ୍ତା ରୋପ୍ ସୁଇଙ୍ଗ, ସେଇଠି ଯାଇକି ଆପଣ କରିପାରିବେ। ମତେ ତ ବହୁତ ଡର ଲାଗିଲା, ମୁଁ କଲିନି। ଆସିଥିଲୁ ଆମେ ରୋପ୍ ସୁଇଙ୍ଗ କରିବାକୁ ତାହେଲେ ନାଇଁ?
ଏଇଟା ରାସ୍ତା ରୋଡ ସେ।
ହଁ, ମୁଁ ଯାହା ଦେଖେଇଲି ଯେ ଯିଏ କରିବାକୁ ଚାହିଁବେ କରିପାରିବେ। ମୋ ଦ୍ୱାରା ହବନି, ମତେ ବହୁତ ଡର।
ବର୍ଷାଟା ଖାଲି ନ ହେଇଯାଉ ରେ ଅଲଗା ବିଚ୍।
ବର୍ଷା ପାଗ ହେଇଛି ତ ବର୍ଷା ହବ ହିଁ।
ସିଆଡ଼େ ଯିବାର ଥିଲା ନା ତଲପେ ବିଚ୍।
କୋଉ ଯିବା? ଚલો। ତ ଆମେ ଆସିଛୁ ତଲପେ ବିଚ୍, ଯୋଉଠିକି ଆମର କଣ ସେଟା ନ୍ୟାଚୁରାଲ ସୁଇମିଂ ପୁଲ ଅଛି, ଯୋଉଟା କି ଆମେ ତ ଏବେ ଦେଖିପାରୁନୁ। ମୁଁ ଫଟୋ ଏଇଠି ସାଇଡରେ ଦେଇଦେବି, ଯୋଉଟା ଆକ୍ଚୁଆଲି ଆମେ ଦେଖିବାକୁ ଆସିଥିଲୁ, ବଟ୍ ମୋଏ ମୋଏ ହେଇଗଲା ଆମର। ତ ହଁ, ଆଜି ଜୁଆର ବହୁତ ହି ବେଶୀ ଅଛି, ତ ଜଣା ବି ପଡୁନି।
ଜୁଆର ବେଶୀ ଅଛି, ପଳେଇ। ପୁରା ବିଚ୍ ର ଲାଷ୍ଟ ଦେଖେଇଲ।
ଦେଖନ୍ତୁ, ଏଇଟା ପୁରା ଏତିକି ଯାଏଁ ପୁରା ଜୁଆର ଆସୁଛି ଆଉ ବହୁତ ହି ରିସ୍କି ଅଛି ଜୁଆର, ତ ଦେଖା ବି ଯାଉନି। ଆମେ ତ ଭାବିଥିଲୁ ଭିତରକୁ ଯିବୁ ବୋଲି, ଭିତରକୁ ଯିବା ଅଲଗା କଥା, ଦୂର କଥା, ବଟ୍ ଦେଖା ହେଲେ ହେଇଥିଲେ ଆମେ ଟିକେ ଖୁସି ହେଇଥାନ୍ତୁ, ବଟ୍ ଦେଖା ବି ଯାଉନି। ଏତେ ବାଟ ଆସିଲୁ, କିଛି ଦେଖି ହେଲାନି। ତ ଏଇଠି ତ କିଛି ଦେଖି ହେଲାନି। ଏବେ ଆମେ ଯିବା ବିଜୟା ବିଚ୍, ଯୋଉଟାକି ପାଖରେ ହିଁ ଅଛି, ଆଉ ସେଇଠି ଆମେ ଟର୍ଟଲ ଦେଖିବାକୁ ଯାଉଛେ।
ଫେମସ୍ ତ ଅଛି ଟର୍ଟଲ ପାଇଁ, ବଟ୍ ସେଇ ଜୁଆର ଅଧିକ, ଦେଖାଯାଉ କଣ।
ଫେମସ୍ ଅଛି ସେଇଟା। ହଁ, ସେଇ ଜୁଆର ଅଧିକ ହେଲେ ପୁଣି ମୋଏ ମୋଏ ହେଇଯିବ, ବଟ୍ ଷ୍ଟିଲ୍ ଆସିଛୁ ଏତେ ବାଟ, ତ ଯାଇକି ଥରେ ଦେଖିନବା ଉଚିତ ନା?
ବିଲକୁଲ। ହଁ ପରା। Not day, 10 minutes. ହଁ।
ଆସିଛୁ ଆମେ ଟର୍ଟଲ ବିଚ୍, ବିଜୟା ବିଚ୍ ଯୋଉଟା କୁହାଯାଏ, ଆଉ ସେଇଠି ଟର୍ଟଲ୍ସ ଅଛନ୍ତି, ବଟ୍ ଯିବାକୁ ଡର ଲାଗୁଛି। ସେଇଠି ଦେଖନ୍ତୁ ଟର୍ଟଲ।
ଟାଇମ୍ ଆସିଗଲାଣି 5:20। ଆମେ ଯାଉଛୁ ସନସେଟ୍ ଦେଖି ଦ କ୍ଲିଫ୍କୁ ନା କଣ?
ବସ୍ରେ ଆସିଲୁ ଏବେ, ଅଲଗା ପ୍ରକାର ବସ୍ରେ ଜାଗା ନଥିଲା। ମଜେଦାର ଜର୍ଣ୍ଣି ହଉଛି, ଷ୍ଟ୍ରଗଲିଂ ଟିକେ, ବଜେଟରେ ଟ୍ରାଭେଲ କରୁଛୁ, ମାନେ ବସ୍ରେ ବୁଲି ବୁଲି ଟଙ୍କା ମାନେ ବଞ୍ଚେଇକି ଖାଇବାରେ ଉଡ଼ଉଛୁ।
ୟେସ୍।
ତ ବସ୍ରେ ଆସିଲୁ ପୁରା ଚାପି ଚୁପା ହେଇକି, ଏବେ ଆରାମସେ ବସିକି ହୋଟେଲରେ ଖାଇବୁ ଆମେ, ମସ୍ତ କ୍ୟାଫେରେ ଖାଇବୁ।
ବଢ଼ିଆ ଭ୍ୟୁ ସହିତ ବଢ଼ିଆ ସନସେଟ୍ ସହିତ।
ବଢ଼ିଆ ଭ୍ୟୁ ସହିତ। I Hope କି ଆମେ ଯୋଉ ଜାଗା ଭାବିଛୁ ସେଇ ଜାଗା ଥାଉ ବସିବାକୁ, ମାନେ ରିଜର୍ଭ ନ ହେଇଥାଉ। ଆଉ ସେଇଠୁ ପୁଣି ଏମିତି ନୁହେଁ ଯେ ବସ୍ରେ ଡାଇରେକ୍ଟ ଆସିଗଲୁ, ବସ୍ରୁ ଓହ୍ଲେଇକି କେତେ କିଲୋମିଟର ଚାଲିଲୁଣି ଆମେ ଆହୁରି।
ଅଲମୋଷ୍ଟ 1 କିଲୋମିଟର ଚାଲିଲେଣି।
ହଁ, ଏଇଠି ଟୁକ୍ ଟୁକ୍ ନିଜେ ବି ରେଣ୍ଟରେ ନେଇକି ଚଲେଇ ହବ, ବଟ୍ ଆମେ ଯେହେତୁ driving licence, international driving licence ଏଇଠି ବନେଇନୁ, ତ ସେଥିପାଇଁ ଆମେ ଏଇଠି ସେଇଟା କରିପାରୁନୁ ସେ ଏକ୍ସପିରିଏନ୍ସଟା। ବଟ୍ ବହୁତ ଜଣ ଅଛନ୍ତି ଯୋଉମାନେ
ସେଇଥିରେ ବି ବଜେଟ୍ ଅଛି, କାହିଁକିନା 15,000 ଟଙ୍କା ଥିଲା ଆଉ 6 ଦିନ ପାଇଁ 15,000 ମାନେ ଇଣ୍ଡିଆନ୍ କରେନ୍ସି ହିସାବରେ 5,000, ସେଇଟା ୱାର୍ଥ ନଥିଲା, ତ ଆମେ ନେଇନଥିଲୁ।
ହଁ, ଆଉ ପୁଣି ଆମେ ଦେଖେଇଥିଲୁ ନା ଯୋଉ ଲାଇନ୍ ଲାଗିଥିଲା ଅଟୋରେ ଆଉ ଗାଡ଼ିରେ ଇଏ ଭରିବା ପାଇଁ, ଫ୍ୟୁଲ୍ ଭରିବା ପାଇଁ, ତ ଆମକୁ ବି ତ ସେମିତି ଫ୍ୟୁଲ୍ ଭରିବାକୁ ପଡ଼ିଥାନ୍ତା ନା ନେଇଥିଲେ ତ।
ହଁ, ସେ ବି ଠିକ କଥା।
ଠିକ ଅଛି।
6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା ହେଇଯିବ। ହଁ, କି ନାଇଁ?
ହଁ, ତ ଫାଇନାଲି ଲାଗୁଛି ଆସିଗଲା ବୋଲି ଦ କ୍ଲିଫ୍। ଚାଲନ୍ତୁ ଯିବା। ହ୍ୟାଲୋ।
In the restaurant, we have the outside area, the lawn. So the area requires a minimum spending of 10,000 rupees per person. And then we have the inside area, the terrace. There is no minimum spending in here, but you need to be at so you need to
ବାପରେ, ଅନରିଅଲ, crazy.
okay,
check between our vendors.
Show ତ ଆମକୁ କ୍ଲିଫ୍ ଏରିଆ ୟୁଜ୍ କରିବା ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ 10,000 ଟଙ୍କା ଶ୍ରୀଲଙ୍କାନ ମିନିମମ୍, ତାହେଲେ ହିଁ ଆମେ ସେ ଜାଗାରେ ବସିପାରିବୁ। ତ ଆମେ ଅଲ୍ଟିମେଟଲି କରୁଛୁ ହିଁ।
ଆସୁଛୁ ସେଇଥିପାଇଁ ତ।
ଆଉ ରାଇଟ୍ ନାଉ ଯାଉଛୁ ସେଇ ରାସ୍ତାରେ। ବହୁତ ବଢ଼ିଆ ବନେଇଛନ୍ତି ୟାର।
ୟା ପାଇଁ ତ 10,000 ଆମେ ସ୍ପେଣ୍ଡ କରି ହିଁ ଦବା।
କ'ଣ ସେଥିରେ
ସିରିୟସଲି, ମୋଷ୍ଟଲି, not most, ସବୁ 100%, 100% ଇଣ୍ଡିଆନ।
100% ହିନ୍ଦୀ। ଏଇ ସିଟ୍ଟାରେ ହିଁ ମସ୍ତ ଅଛି, ଏଇଆଡ଼ୁ ହିଁ ସନସେଟ୍ ହବ ଭାଇ, କିନ୍ତୁ ହେଇଛି କ୍ରେଜି।
ଭିଡ଼ ଭାଡ଼ ହବାର ନାହିଁ। ହେଇଛି। Thank you.
ମାନେ ଆଡ଼େ
ଏଇଟା ଫୋର୍ କରିପାରିବ। ଏଇଟା ଆମ ଖାଇବା ଆସିଛି, ଗ୍ରିଲ୍ଡ ଚିକେନ୍ ଆଉ ଡ୍ରିଙ୍କ ଇରାମିସୁ ମାର୍ଟିନି, ଯୋଉଟାକି ଆମେ ଫିନିଶ କରିସାରିଲୁଣି।
ଏଠି ଗୋଟେ ଗ୍ଲାସ୍ ବି ନଥିଲା, ଡ୍ରିଙ୍କ ଥିଲା। ମାନେ କ'ଣ ଏଟା, ମୋହିତ,
ମାର୍ଟିନି।
ସରି ମାର୍ଟିନି। ଆଉ ଇଏ ହେଉଛି ଗ୍ରିଲ୍ଡ ଚିକେନ୍ ଦେଇଛି। କେତେ?
ଭଲ ଟେଷ୍ଟ ଅଛି। କେତେ?
100 ଗ୍ରାମ, 100 ଗ୍ରାମ 4000 ଟଙ୍କା।
4000 ଟଙ୍କା। ଯୋଉ ଜାଗାରେ ଆରାମସେ ବସିଛୁ।
ନାଇଁ, କିନ୍ତୁ ଆମକୁ ସିଟ୍ଟା ବହୁତ ବଢ଼ିଆ ଦେଇଛି, ପୁରା ଡାଇରେକ୍ଟ ସନସେଟ୍କୁ ଫେସ୍ କରିକି। ବାକି ଅନ୍ୟମାନଙ୍କର ଏମିତି ଅଛି, ଆମେ ପୁରା ଆଗ ଧାଡ଼ିରେ ଅଛୁ।
Yeah, thank you.
ବାପରେ ବାପ, ଖତରନାକ ଭ୍ୟୁ ହେଇଛି। ଚିକେନ୍ ଖାଉଛନ୍ତି ସେଥିରେ। ମୁଁ ଏଇଠି ଚିଲ୍ ମାରୁଛି, ଶୋଇଛି।
ତ ଆମେ ଏବେ ଆସିଛୁ ଡିନର କରିବାକୁ।
ଏତେ ଥକି ଯାଇଥିଲୁ ଯେ ବାହାରେ ଆଉ କୁଆଡ଼େ ଯିବାକୁ ଇଚ୍ଛା ହେଲାନି।
ଆଜି ପାର୍ଟି କରି ଯିବାର ଥିଲା, ପାର୍ଟି କରି, ବଟ୍ ହେଇପାରିଲାନି।
ହଁ, ଆମେ ଦ ଡକ୍ଟର୍ସ ହାଉସ୍ ଯିବାର ପ୍ଲାନ୍ ଥିଲା, ବଟ୍ ହେଇପାରିଲାନି, କାହିଁକିନା ଆମେ ଆସିକି ପହଞ୍ଚୁ ପହଞ୍ଚୁ ଅଲମୋଷ୍ଟ 8:30 ପାଖାପାଖି ହେଇଯାଇଥିଲା। ତାପରେ ଆଉ ଇଚ୍ଛା ହେଲାନି, ତ ସେଥିପାଇଁ ଆମେ ଯୋଉଠି ଷ୍ଟେ କରୁଛୁ ତା ତଳେ ହିଁ ଆମେ ପଳେଇ ଆସିଛୁ ଆଜି ଡିନର କରିବାକୁ, କାହିଁକିନା ମାନେ ଏଇଠି ବି କାଲି ଆମେ ଦେଖିଥିଲୁ ବହୁତ ଭଲ ମାନେ ସି ଫୁଡ ପ୍ଲାଟର ହେରିକା ମିଳେ। ତ ଏଇଠି ଆମେ ଏବେ ଡିନର କରିବୁ ଆଉ ଦିନକୁ ସାରିବୁ, ଦିନଟାକୁ ର୍ୟାପ୍ ଅପ୍ କରିବୁ। ଆଉ ସେ ଯାଇକି ଟାଇଗର ପ୍ରନ୍ ନିଜେ ବାଛିକି ଆଣିଛନ୍ତି ଡିନର କରିବେ ବୋଲି। ତ
ଆଠଟାକୁ 3500 ଟଙ୍କା। ସେଥିରୁ ମୁଁ ଭାବିଥିଲି ଅଧିକ ସିଆନା ବନିକି ମୁଁ ଭାବିଥିଲି ଯାଇକି ଆଠଟା ଯାକ ବଡ଼ ବଡ଼ ସିଲେକ୍ଟ କରିଦେବି ଆଉ।
ହଁ, ତାପରେ
ଚାରିଟା ବଡ଼ ଦେଲା, ଚାରିଟା ଛୋଟ।
ଓ ଆଚ୍ଛା, ସେ ଆଠଟା
ତା ଭିତରେ ବି କଣ ଭେଜାଲି କରିବ କିଏ ଜାଣିଲା।
ହଁ, ସେ ଭିତରେ ନେଇକି କଣ ବନେଇବ କିଏ ଜାଣିଲା, ବଟ୍ it's okay. Actually କଣ ହେଲା ନା, ସକାଳେ ଆମେ ଏଇ ଯୋଉ ବ୍ରେକଫାଷ୍ଟ କରିଥିଲୁ ସେଟା ବହୁତ ହି ଟେଷ୍ଟି ଥିଲା, ବହୁତ ହି ବଢିଆ ଥିଲା। ତ ସେଥିପାଇଁ ୟମିଏଷ୍ଟ ଥିଲା ଆକ୍ଚୁଆଲି।
ୟମିଏଷ୍ଟ, ବଢିଆ ଥିଲା।
ତ ସେଥିପାଇଁ ଆମେ ଭାବିଲୁ କି ଡିନର ବି କରିଦେବା ଏଇଠି, ଆଉ ଏତେ ବାଟ ଯିବାକୁ ଇଚ୍ଛା ନାହିଁ। ଭାଇବ୍ ବି ଭଲ ଅଛି, ଲାଇଭ୍ ମ୍ୟୁଜିକ୍ ଚାଲିଛି, ତ ଦେଖିବା।
କ୍ୟାଣ୍ଡେଲ ଲାଇଟ୍ ବି ଚାଲିଛି।
ହଁ, ଏପଟେ କ୍ୟାଣ୍ଡେଲ ଲାଇଟ୍ ଅଛି।
ଡିନର କରିସାରିବାକୁ ଯାଉଛି।
ହଁ, ତ ଏମିତି କିଛି ଆଜି ଦିନଟା ଗଲା ମିରିସାରେ। ତ ଆଜିର ଦିନଟା ବହୁତ ହି ହ୍ୟାପନିଂ ଥିଲା, ରାଇଟ୍? ଯେମିତି ଆମେ
ହ୍ୟାପନିଂ ଥିଲା ଆଉ ହେକ୍ଟିକ୍ ବି ଥିଲା, ମାନେ ବହୁତ କିଛି କରିଛେ ଆଜି ଗୋଟେ ଦିନରେ।
ହଁ, ଯେମିତି ଆମେ ଏକ୍ସପେକ୍ଟ କରିଥିଲୁ କି ଫର୍ଷ୍ଟ ଆମେ ପ୍ୟାରେଟ୍ସ ରକ୍ ଗଲେ, ସେଇଠି
ଫାର୍ଷ୍ଟ ତ ଆମେ ଗଲେ କୋଉଠିକି? ପ୍ୟାରେଟ୍ ପ୍ୟାରେଟ୍ସ ରକ୍। ତାପରେ ପୁଣି ଗଲୁ ଟର୍ଟଲ୍ସ ବିଚ୍।
ଟର୍ଟଲ୍ସ ବିଚ୍ ଗଲୁ।
ସେଇଠି ଟର୍ଟଲ, ଛୋଟ ଟର୍ଟଲ ସହିତ ଖେଳିଲୁ।
ହଁ।
ତାପରେ ଆମେ ପଳେଇଲୁ ପୁଣି କୁଆଡ଼େ ଗଲୁ ଆମେ? କାଇ ହଙ୍ଗାମା।
ତାପରେ ଅହଙ୍ଗାମା ଗଲୁ ଆମେ।
କାଇ ଗଲୁ, କାଇରେ ଲଞ୍ଚ କଲୁ।
ବ୍ରଞ୍ଚ କଲୁ। ହଁ, ବ୍ରଞ୍ଚ କଲୁ।
ବ୍ରଞ୍ଚ।
ତାପରେ ପୁଣି ଗଲୁ
ତାପରେ ପୁଣି ଗଲୁ ଇଏ କ୍ଲିଫ୍, ସରି, କ୍ଲିଫ୍ ଆସିଲା ତାଲପେ ବିଚ୍ ଗଲୁ।
ନାଇଁ, ଥାଲପେ ବିଚ୍। ଥାଲପେ ବିଚ୍ ଗଲୁ, ତାପରେ ବିଜୟା ବିଚ୍ ଗଲୁ।
ତାପରେ ବିଜୟା ବିଚ୍ ଗଲୁ। ବିଜୟା ବିଚ୍ରେ
ତାପରେ ଆଉ ସକାଳେ ଗୋଟେ ବହୁତ ହି ହ୍ୟାପନିଂ ଜିନିଷ ହେଲା କି ସୁଇଙ୍ଗ, ରୋପ୍ ସୁଇଙ୍ଗ ବି ମୁଁ କଲି, ସେ ବି କଲେ, ତ ସେଇଟା ବହୁତ ମଜା ଲାଗିଲା।
ହଁ
ତାପରେ ଟୁ ମଚ୍ ବସ୍, ଆଜି ବସ୍ରେ ବହୁତ ଟ୍ରାଭେଲ୍ କରୁଛୁ ଆଜି, ତ ବହୁତ ମଜା ଲାଗିଲା, ମାନେ ଲୋକାଲ ଶ୍ରୀଲଙ୍କାନ ମାନେ ଲୋକଙ୍କ ଭଳିଆ ଲାଗିଲା।
ହଁ, ବସ୍ରେ 80 ଟଙ୍କା ନେଉଛନ୍ତି ଆଉ ବାକି ଜିନିଷ ଗୁଡ଼ା 1500 2000 ନେଉଛନ୍ତି।
ହଁ, ମାନେ ଅଟୋ, ଟୁକ୍ ଟୁକ୍ ହଉ, ହଁ, ଟୁକ୍ ଟୁକ୍ ହଉ କି କ୍ୟାବ୍ ହଉ, ସବୁ ବହୁତ ରେଟ୍।
ସେମ୍ ସେମ୍, କାହିଁ 80 ଟଙ୍କା, କାହିଁ 1800।
ତ ଆମେ ଭାବିଲୁ ସେତିକି ଟଙ୍କା ଆମେ ପବ୍ଲିକ ଟ୍ରାନ୍ସପୋର୍ଟରେ ୟୁଜ୍ କରିକି ବାକି ଆମେ ହଁ, ସେଇ ଟଙ୍କା ବଞ୍ଚେଇକି ଆମେ ଖାଉଛୁ ଭଲ ଭଲ ଜାଗାରେ ଯାଇକି।
ସେଇଥିପାଇଁ ଆମେ ଦବେଇ ଦବେଇ ବାହାରେ ଖାଇଛୁ ଆଜି।
ତ let's C ଡିନରଟି କେମିତି ଆସୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ପରେ ଡିନର ଦେଖିବା। ଡିନର କରିବାକୁ ଆସି କଣ ଇନୋ ପିଆ ଚାଲିଛି?
ଇନୋ ପିଇକି
ଇନୋ।
ଭଲ କି ଖାଇ ହବ ନା।
ହଁ।
ଚલો ଷ୍ଟାର୍ଟ।
ହଁ, ଆରେ ବାପରେ, ନାଇସ୍। ଆସିଗଲା ଆମ ଡିନର।
ଚିଙ୍ଗୁଡ଼ି ଭଜା,
ଗ୍ରିଲ୍ଡ ପ୍ରନ୍ ଆଉ ପଟାଟୋ ଭେଜେସ୍ ଆଉ ସାଲାଡ। ଏଟା ମୋର ମୋହିତୋ, ଏଟା ପିନାକୋଲାଡା। ତ ଏଇଟା ଥିଲା ମିରିସା ଡେ ଆଉଟ୍, ମିରିସା, ହଙ୍ଗାମା, ୱେଲିଗାମା ଆଉ ବହୁତ ସାରା ଛୋଟ ଛୋଟ ଜାଗା। ତ ଭିଡିଓଟି ବହୁତ ହି ଲମ୍ବା ହେଇସାରିଲାଣି।
ଡ୍ରାମା।
ତ ଆମେ କାଲି ଏଇଠୁ ଚେକ୍ ଆଉଟ୍ କରିକି ଆଉ ଗୋଟେ ନୂଆ ଜାଗା ଯିବୁ, ସେଇଟା ଦେଖିବା ପାଇଁ ନେକ୍ସଟ ବ୍ଲଗ୍ ଯାଏଁ ୱେଟ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍